ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା, ଓକିଲ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଛି। ତେବେ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ। ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି। କୋର୍ଟରେ ତାଲା ପଡ଼ିଥିବାରୁ ବାହାରେ ବିଚାରପତି ଛିଡ଼ା ହୋଇଥିବା ବେଳେ ତାଙ୍କୁ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ ଓକିଲ। ହାଇକୋର୍ଟ ସ୍ଥାନାନ୍ତର ନହେଲେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବାକୁ ଦାବି ଜଣାଇଛନ୍ତି। ହୋହାଲ୍ଲା କରିବା ସହିତ ନିଜ ଜିଦ୍ରେ ଅଟଳ ରହିଛନ୍ତି ଭୁବନେଶ୍ୱର ଓକିଲ ସଂଘ।
ଦେଖନ୍ତୁ, ଆମର ଦୀର୍ଘ ଦିନର ଦାବି ଯେ ପ୍ରତ୍ୟେକ ଷ୍ଟେଟ୍ କ୍ୟାପିଟାଲରେ ଆପଣଙ୍କର ଉଚ୍ଚତମ ଉଚ୍ଚ ନ୍ୟାୟାଳୟ ଅଛି ବା ହାଇକୋର୍ଟ ଅଛି। କିନ୍ତୁ ଓଡ଼ିଶା ଗୋଟେ ବ୍ୟତିକ୍ରମ, ଯୋଉଠିକି ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର, ତାର ହାଇକୋର୍ଟ ପାଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଦୀର୍ଘ 1991 ମସିହା ଠାରୁ ଆମର ସ୍ୱତନ୍ତ୍ର ଭାବରେ ଦାବି ରହିଛି ଯେ ଭୁବନେଶ୍ୱରକୁ ହାଇକୋର୍ଟଟା ସ୍ଥାନାନ୍ତରିତ କରାଯାଉ କଟକଠୁ ଭୁବନେଶ୍ୱରକୁ। ସେଇ ଦାବିରେ ଏବଂ ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱରକୁ ଆପଣଙ୍କର ଜିଲ୍ଲାର ମାନ୍ୟତା ମିଳିନାହିଁ ଏବଂ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳୁ। ଏହି ପ୍ରମୁଖ ଦୁଇଟି ଦାବିକୁ ନେଇ ଆମେ ଆଜି ଏଠି ଶାନ୍ତି ଉପାୟରେ ଧାରଣାରେ ବସିଛୁ।
କଟକ ଭୁବନେଶ୍ୱର ମଝି ଜାଗା ଦେଖିକି 150 ଏକର ଜାଗା ଯୋଉ ଦେଇଛନ୍ତି, ସେଥିରେ କରାଯାଉ, ନଚେତ ଏକ ବିରାଟ ଆନ୍ଦୋଳନ କରି ଚଳିବ। ୟାର ପରିସ୍ଥିତି ଭୟାବହ ହେବ।
10 ବର୍ଷ ଆଗରୁ ଡିମାଣ୍ଡ କରିଥିଲୁ ଓଡ଼ିଶାର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ଭୁବନେଶ୍ୱରରେ ସ୍ଥାପନ ହଉ। ଯଦି ସ୍ଥାପନ ନ ହୋଇପାରୁଛୁ, ଭୁବନେଶ୍ୱରରେ ଗୋଟେ ଦିଟା ବେଞ୍ଚ କରନ୍ତୁ, ସେଇଟା ମଧ୍ୟ କନସିଡର କଲେ ନାହିଁ। ତେଣୁ ଏ ଦାବିଟା ଆମେ ସାରା ଓଡ଼ିଶାରେ ଯେତେବେଳେ ସମ୍ବଲପୁର ହଉ, ବଲାଙ୍ଗୀର ହଉ, ଆପଣଙ୍କ ବ୍ରହ୍ମପୁର ହଉ, ଏ ବାର ଆସୋସିଏସନ ଷ୍ଟ୍ରାଇକ୍ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ମାସର ଶେଷ ଶୁକ୍ରବାରଟାକୁ ଆମର ବାର ଆସୋସିଏସନର ରିଜଲ୍ୟୁସନ ପାସ୍ ହେଇ ଷ୍ଟ୍ରାଇକ୍ ଚାଲିଛି ଲାଷ୍ଟ 6 ବର୍ଷ ହେଲାଣି। ତେଣୁ ଆମେ ଏ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ସାରା ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ଆମେ ନୈତିକତା ସମର୍ଥନ ଦଉଛୁ।